ଏତେ ଦିନ ପରେ ମୋ ଭଉଣୀ ଘରକୁ ଯିବି। ଆଜି ପୁଣି ରାକ୍ଷୀ ପୂର୍ଣ୍ଣିମା। ମୋ ଭଉଣୀ ପାଇଁ ଗୋଟେ ଭଲ ଶାଢ଼ୀ ନେଇକି ଯିବି। ଯେହେତୁ ମୋ ହାତରେ ସେ ରାକ୍ଷୀ ବାନ୍ଧିବ, ତାକୁ ତ କିଛି ଦେଇତେ ପଡ଼ିବ ନା। ହଁ, ମୁଁ ଗୋଟେ ଭଲ ଶାଢ଼ୀ ନେବି। ବାବୁ, ଶାଢ଼ୀ ଦେଖିଥାନ୍ତେ।
ସେଇଠି ଯାଅ।
ଭାଇ, ଗୋଟେ ଶାଢ଼ୀ ଦେଖେଇଲେ।
ଭାଇ, କି ଶାଢ଼ୀ ନେବେ?
ଭାଇ, କେତେ ଦାମ ଭିତରେ ନେବେ?
ଭାଇ ବସନ୍ତି।
ଭାଇ, ଏଠି ବସନ୍ତୁ।
ଗୋଟେ ଭଲ ଶାଢ଼ୀ ଦେଖାନ୍ତୁ। ଆଜି ରାକ୍ଷୀ ପୂର୍ଣ୍ଣିମା ତ, ଗୋଟେ ଭଲ ଶାଢ଼ୀ ଦେଖାନ୍ତୁ। ଆଉ ଭାଇ, ୟାଠୁ ଟିକେ ଭଲ ଶାଢ଼ୀ ଦାମୀ ଭିତରେ ହେଇପାରିବ କି?
ହଁ, ହବ। ବଂଶୀ, ଗଲୁ ଶାଢ଼ୀଟା ନେଇକି ଆସିବୁ।
ହଁ ଆଜ୍ଞା, ଦେଖନ୍ତୁ, ଏଇଟା ଦେଖନ୍ତୁ 1500 ଟଙ୍କା, ଏଇଟା 2000 ଟଙ୍କା, ଏଇଟା 1800 ଟଙ୍କା, ଏଇଟା ଆପଣ ଆସିବ 3000 ଟଙ୍କା, ଏଇଟା ଆସିବ ଆପଣଙ୍କର 3500 ଟଙ୍କା। ଭାଇ, ଘଣ୍ଟା ହେଲା ଲୁଗା ଦେଖୁଛ, ଖାଲି ପଚାରୁଛ ଦର କେତେ, ଦର କେତେ। କେଣା ନବ ତ କୁହ।
ଭାଇ, ଏଇଟା ଦେଇଦିଅନ୍ତୁ। ଆଉ
ଆର ଦାମ 3000 ଟଙ୍କା। ତମ ପାଖରେ ପଇସା ଅଛି ତ?
ସକାଳୁ ସକାଳୁ କୁଆଡ଼ୁ ଚାଲି ଆସିଛନ୍ତି ଲୋକ ଗୁଡ଼ାକ, ପଇସା ପତ୍ର ନାହିଁ, ଭିକାରୀ ଗୁଡ଼ାକ କୁଆଡ଼ୁ କୁଆଡ଼ୁ ଚାଲି ଆସିଛନ୍ତି, ପଇସା ପତ୍ର ନାହିଁ, ବେପାର ଟାଇମରେ ବଇନିଟାକୁ ମାନ୍ଦା କରୁଛ। ଯାଅ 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 ଯାଅ, ଚାଲ ଚାଲ, ଆରେ ଯାଅ ଯାଅ।
ଏ ଭାଇ, ଶୁଣ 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 ଶୁଣ, କିସ ଭାଇ, ଲୁଗା ନେଲନି?
ନା ବାବୁ, ମୋ ପାଖରେ ଏତେ ଟଙ୍କା ନଥିଲା। ଆଉ ଆଜି ପୁଣି ରାକ୍ଷୀ ପୂର୍ଣ୍ଣିମା, ଯଦି ମୋ ଭଉଣୀର ମନପସନ୍ଦର ଲୁଗା ନ ନେବି ତ ଏ ଲୁଗା ନେଇକି ଲାଭ କ'ଣ? ସେଇଥିପାଇଁ ଫେରି ଯାଉଛି।
ଶୁଣ ବାବୁ, ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ ଯଦି ତୁମକୁ ମୁଁ ଫେରେଇ ଦିଏ, ତୁମେ ତୁମ ଭଉଣୀ ପାଖରେ ଛୋଟ ହେଇଯିବ। ତେଣୁ ତୁମେ ଭଉଣୀ କି ମୋ ଭଉଣୀ ନୁହେଁ? ଏ ବଂଶୀ, ଶାଢ଼ୀଟା ପ୍ୟାକିଂ କରିକି ଭାଇକି ଦେଇଦିଅ।
ଭାଇ, କୋଉଟା, କୋଉ ସାର୍ଟଟା ପସନ୍ଦ କଲ? ଏଇଟା? ହଁ ଭାଇ, ନିଅ।
କିଏ କହିଲା ଦୁନିଆରେ ଭଲ ଲୋକ ନାହାନ୍ତି? ଆପଣ ଭଳି ଭଲ ଲୋକ ଅଛନ୍ତି ବୋଲି ତ ଏ ସଂସାର ଚାଲିଛି। ଆପଣଙ୍କ ପାଇଁ ଆଜି ଭଳି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀ ମୁହଁରେ ମୁଁ ଟିକେ ହସ ଦେଖିପାରିବି। ଧନ୍ୟବାଦ ବାବୁ।
ଭାଇ, ମାଗଣାରେ ଲୁଗା ଦେଇଦେଲ।
ଭାଇ ଭଉଣୀର ସ୍ନେହ ମମତା ଆଗରେ ଟଙ୍କାର କିଛି ମୂଲ୍ୟ ନାହିଁ। ସେଇଥିପାଇଁ ସେ ଭାଇକି ଲୁଗାଟାକୁ ଦେଇଦେଲି।
ଏଇଟା ମୋ ସୁନା ଭଉଣୀର ଘର। ଆহ, କି ଉଆସ! ଯାଏ, ମୋ ସୁନା ଭଉଣୀକି ଦେଖା କରେ, ତାପରେ ଯାଇ ଯୋଉ କଥା। ଓହୋ, କବାଟ ଖୋଲା ଅଛି। ମୋ ଭଉଣୀ କାମ ଦାମ କରୁଥିବ, ମୁଁ ଯାଉ ଭିତରକୁ ପଶିଯାଏ। ଆଉ ଲକ୍ଷ୍ମୀ, ଆରେ ତୋ ଭାଇ ଆସିଛି ଏତେ ଦିନ ପରେ, ଆରେ ଆ। ଓହୋ, କି ଖରା, ଟିକେ ବସି ପଡ଼େ ଏଇଠି। ଉଫ୍ ଉଫ୍, ହେ ଭଉଣୀ, ବାବାରେ କି ଗରମ। ଭଉଣୀ ଆସିଲା ପାଖରୁ ତାକୁ ମୁଁ ଦେଖିନି, ଆଉ ଏ ଆଖି ଦୁଇଟା ତାକୁ ନ ଦେଖିଲା ପାଖରୁ ଆଖିକି ଆଉ କ'ଣ ଦେଖା ହେଉଛି, ଖାଲି ତ ଜାଲି ଜାଲି ହେଉଛି। ମୋ ଗେଲା ଭଉଣୀଟାକୁ ଛାଡ଼ିଦେଲା ପରେ ମୋତେ ଆଉ ଜମା ଭଲ ଲାଗୁନି। ଏ ଲକ୍ଷ୍ମୀ,
ଓହୋ, ସକାଳୁ ସକାଳୁ ଏ ଭିକାରୀ ଗୁଡ଼ା ଘର ଭିତରକୁ ପଶି ଆସୁଛନ୍ତି।
ଆରେ ମୋ ଗେଲି ଭଉଣୀ ଲକ୍ଷ୍ମୀ।
ଭଉଣୀ? କିଏ ତ ଭଉଣୀ? ମୋର କେହି ଭାଇ ଫାଇ ନାହାନ୍ତି।
ଓହୋ, ଏ କେତେ ଦିନ ହେଲା ତୋ ଘରକୁ ଆସିନି ବୋଲି ତୁ ମୋ ଉପରେ ରାଗିଛୁ ନା? ଆଜି ଭଳି ରକ୍ଷାବନ୍ଧନରେ ତୋ ଘରକୁ ନ ଆସି ମୁଁ କ'ଣ ରହିପାରିବି? ମୋ ଗେଲି ଭଉଣୀ ପାଖକୁ ମୁଁ ନ ଆସି କେମିତି ରହିବି କହିଲୁ? ଏଇ ନେ, ଏଇ ଶାଢ଼ୀଟା ପିନ୍ଧିକି ମୋ ହାତରେ ଟିକେ ରାକ୍ଷୀଟା ବାନ୍ଧିଦେଲେ, ମୋର ତ ଜାଣିଛୁ ସେଣେ କେତେ କାମ, ନଗଲେ ନହବ। ଆଉ ଗୋଟିଏ ଲୋକ ଖଟିବି, ପୁଣି ସବୁ ଆଡ଼କୁ ତ ଚାହିଁବାକୁ ପଡ଼ିବ। ଯା ଶୀଘ୍ର ପିନ୍ଧି ଆସ।
ଏଡ଼େ ଅଭଦ୍ର ଲୋକ, ଏତେ ଥର ମନା କଲା ପରେ ବି ମତେ ସେତେବେଳଠୁ ଭଉଣୀ ଭଉଣୀ କହି ଚାଲିଛୁ।
ଲକ୍ଷ୍ମୀ,
ଚୁପ୍ କର। ତୋ ଷ୍ଟାଣ୍ଡାର୍ଡ ଆଉ ମୋ ଷ୍ଟାଣ୍ଡାର୍ଡ ଦେଖିଛୁ? ତୋ ପୋଷାକକୁ କେବେ ଦେଖିଛୁ? ଆଉ ତୋ ଗୋଡ଼କୁ କେବେ ଦେଖିଛୁ? ଆରେ ମୋ ଘର ଭିତରକୁ ପଶିକି ମୋ ଘରର ଚଟଣିଟାକୁ ଅପରିଷ୍କାର କରିଦେଲୁ।
ତୁ ଇଏ କ'ଣ କହୁଛୁ ଲକ୍ଷ୍ମୀ? ଆରେ ତୋତେ ଛୋଟବେଳୁ ଏତେ ବଡ଼ କଲି, ତୁ ଆଜି ସେଇ ଭାଇକି ଚିହ୍ନି ପାରୁନୁ? କ'ଣ ହେଇଛି ଲକ୍ଷ୍ମୀ ତୋର?
କ'ଣ କହିବି ତତେ? ଥରେ କହିଲେ ତତେ କିଛି ଶୁଭା ଯାଉନି? ଶୀଘ୍ର ମୋ ଘରୁ ବାହାରି ଯା।
ଆରେ ମୋ ଗେଲା ଭଉଣୀ ଲକ୍ଷ୍ମୀ ପରା, ତୁ କାହିଁକି ଏମିତି ହଉଛୁ କହିଲୁ?
ଅଭଦ୍ର, ନିଜର ସୀମା ଟପି ଯାଉଛୁ। ଛୋଟ ଲୋକମାନଙ୍କୁ ହାତ ଦେଖାଇଲେ ସେମାନେ ବାହୁ ଗିଳି ଯାଆନ୍ତି।
ହଁ ଲକ୍ଷ୍ମୀ, ତୁ ଆଜି ଠିକ କହିଛୁ। ଆରେ ତୋର ଟଙ୍କା ସୁନା ଆଉ କୁଠା ଉପରେ ମୋର ସବୁ କିଛି ଫିକା ପଡ଼ିଯିବ। ଆରେ ଏଇ ଗରିବ ଭାଇ ତୋତେ ଦିନେ ମଣିଷ କରିଥିଲା, ଆଉ ଏଇ ଗରିବ ଭାଇ ଲୋକଙ୍କ ପାଖରୁ ଭିକ ମାଗି ଆଣି ତୋତେ ମଣିଷ କରିଥିଲା। ତୁ ଆଜି ତାକୁ ଠିକ ଉପହାର ଦେଇଦେଲୁ। ହଁ, ତୁ ଆଜି ଠିକ ଉପହାର ଦେଇଦେଲୁ। ମୁଁ ଏଠୁ ଚାଲିଯିବି। ହଁ, ମୁଁ ଚାଲିଯିବି।
ଏ ରହିଯାଅ, ଏଇ ଶାଢ଼ୀ ଆଣିଛ ମୋ ପାଇଁ? ଏଇ ଶାଢ଼ୀ? ଆରେ ଏ ଶାଢ଼ୀ ତ ଆମ ଘରର ଚାକରାଣୀ ବି ପିନ୍ଧିବେନି। କହିଲା କଣ ନା ଶାଢ଼ୀ ଆଣିଛି। ନେଇଯା ତୋ ଶାଢ଼ୀ, ଚାଲିଯା ଏଠୁ।
ବାহ ବାହ ଲକ୍ଷ୍ମୀ, ତୋ ପାଇଁ ତୋ ଭାଇଟା ସ୍ନେହ ଶ୍ରଦ୍ଧାରେ ଏ ଶାଢ଼ୀଟାକୁ ଆଣିଥିଲା, ହେଲେ ତୁ ସେ ଶାଢ଼ୀଟାକୁ ଫିଙ୍ଗି ଦେଇ ତା ସ୍ନେହ ମମତାକୁ ଗଇଁଠା ମାରିଲୁ ଲୋ ଲକ୍ଷ୍ମୀ, ଗଇଁଠା ମାରିଦେଲୁ।
ହଁ, ମୁଁ ତତେ ନିନ୍ଦିଛି। ତୁ ଜଲ୍ଦି ଏ ଘରୁ ବାହାରି ଯା। ଯୋଉଦିନ ତୁ ମୋ ଭଳି ବଡ଼ ଲୋକ ହେଇଯିବୁ, ସେଇଦିନ ଆସି ତୋ ମୁହଁ ମତେ ଦେଖେଇବୁ। ଜଲ୍ଦି ବାହାରେ ଏ ଘରୁ।
ହଁ ହଁ ଲକ୍ଷ୍ମୀ, ତୁ ଠିକ କହିଛୁ। ମୁଁ ହେଉଛି ଛୋଟ ଲୋକ। ଆରେ ଆମେ ଦୁଇ ଜଣ ସେଇ ଅଳିଆ ଭିତରୁ ମଣିଷ ହେଇକି ଥିଲୁ, କିନ୍ତୁ ତୁ ଆଜି ବଡ଼ ଲୋକ ହେଇଗଲୁ, ଆଉ ଏ ଭାଇଟା ସେଇ ଅଳିଆ ଭିତରେ ଅଳିଆ ମଣିଷ ହେଇ ରହିଗଲା। ହେଲେ ମୋ ଟିକିଏ ଆଶା ପୂରଣ କରିଦେଲା ଭଉଣୀ। ମୋ ଯିବ ଏ ଘରୁ ବାହାର ଯିବା ଆଗରୁ ମୋ ହାତରେ ଟିକେ ରାକ୍ଷୀଟା ବାନ୍ଧିଦେ। ମୁଁ ଏ ଘରୁ ହସି ହସି ଚାଲିଯିବି ଲୋ ସବୁଦିନ ପାଇଁ, ଆଉ କେବେ ଆସିବିନି ଲୋ। ସତ କହୁଛି, ତୋ ଘରକୁ ଆଉ କେବେ ଆସିବିନି, ମୁଁ ଚାଲିଯିବି।
ରାକ୍ଷୀ ପୂର୍ଣ୍ଣିମାରେ ରୁଷିଲା ଜହ୍ନ, ଭାଙ୍ଗିଗଲା ମୋର ସବୁ ସପନ।
ବିଧିର ବିଧାନ କେ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରୁହ।
ସୁନା ହେଲା ସୁନା ସଂସାର ଆଜି।
ରାକ୍ଷୀ ପୁଣି ତୋ ହାତରେ? ମାଇ ଫୁଟ, ବାହାରି ଯା ମୋ ଘରୁ।
କିଏ ଜାଣିଥିଲା ହଜିଯିବ ସୁଖ।
ଲକ୍ଷ୍ମୀ, ଲକ୍ଷ୍ମୀ, କାହା ସାଙ୍ଗରେ ଏତେ ପାଟି କରୁଛ?
ଆରେ ସେ କେହି ନୁହଁ ମ, ଭିକାରୀଟା।
ହଉ, ଠିକ ଅଛି, ତମେ ଟିକେ ଜଲ୍ଦି ବାହାରି ପଡ଼, ଆମେ ଗୋଟେ ଜାଗା ଯିବା।
ସତ କହୁଛ?
ହଁ,
ତାହେଲେ ଠିକ ଅଛି, ମୁଁ ଯାଉଛି, ଜଲ୍ଦି ଜଲ୍ଦି ବାହାରି ପଡ଼ିବି।
ଜଲ୍ଦି ଯାଅ।
ହେଲେ ତମେ ତ ମତେ କାହିଁ କହିଲନି ଆମେ କୁଆଡ଼େ ଯାଉଛେ?
ଆରେ, ତମେ କ'ଣ ଭୁଲିଗଲ? ଆଜି ପରା ରାକ୍ଷୀ ବନ୍ଧନ। ତମେ କ'ଣ ତମ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବନି?
ନା,
କ'ଣ ହେଲା ଲକ୍ଷ୍ମୀ, ତମେ ତମ ଭାଇ କଥା ଶୁଣି ଚମକି ପଡ଼ିଲ?
ମୁଁ କେବେ ବି ସେ ଛୋଟ ଲୋକ ଘରକୁ ଯିବିନି। ଆରେ ଏବେ ପରା ସେ ଏଇଠିକି ଆସିଥିଲେ।
କ'ଣ ହେଲା? ବିଭୁ ଭାଇ ଆସିଥିଲେ? କୁଆଡ଼େ ଗଲେ ଭାଇ? ଭାଇ, ବିଭୁ ଭାଇ ଆସିଥିଲେ, ଏପର୍ଯ୍ୟନ୍ତ ତମେ ମତେ ଜଣେଇନ?
ମୁଁ ତାକୁ ଏବେ ଘରୁ ବାହାର କରିଦେଲି। ତାର ସେ ଗରିବପଣ ଆଉ ବେଶଭୂଷା ମତେ ଜମାରୁ ବି ପସନ୍ଦ ନୁହେଁ। ଆଉ ସେ ଛୋଟ ଲୋକ ଘରକୁ ମୁଁ କେବେ ଯିବା ପାଇଁ ବି ଚାହେଁନି।
ଲକ୍ଷ୍ମୀ, ବା ଲକ୍ଷ୍ମୀ, ତମର ଅସଲ ରୂପ ମୁଁ ଆଜି ପ୍ରକୃତରେ ଦେଖିଲେନି। ଆଜି ଭଳି ରାକ୍ଷୀ ବନ୍ଧନରେ ତମେ ତମ ଭାଇକୁ ଘରକୁ ଧକ୍କା ମାରି କାଢିଦେଲ। ଆରେ, ତମେ ଯଦି ଏଇଠି ଛିଡା ହେଇଥାଅ କେବଳ ତମରି ଭାଇ ପାଇଁ।
ମତେ କ୍ଷମା କରିଦିଅ, ପ୍ଲିଜ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ମତେ କ୍ଷମା ମାଗିଲେ କିଛି ହବ ନାହିଁ। ଯଦି କ୍ଷମା କରିବାକୁ ଚାହୁଁଛ, ତମ ଭାଇ ପାଖକୁ ଯାଅ। ଯଦି ସେ ତମ ଭାଇ କ୍ଷମା କରିଦେବେ, ମୁଁ ତାହେଲେ ତମକୁ କ୍ଷମା କରିଦେବି।
ହଁ, ମୁଁ ମୋ ଭାଇ ପାଖକୁ ଯିବି।
ମୋ ଆଖି ତାରା ତୁ, ମୋ ଝୁଲଣା ଚାନ୍ଦଲୋ, ଜଲାଲି ଯୋ ଜଲାଲି ଯୋ ଯୋ। ଗୋଲାପ ଫୁଲ ତୁ, ମୁଁ ତୋର ମାଳିଲୋ, ଜଲାଲି ଯୋ ଜଲାଲି ଯୋ ଯୋ। ତୁ ଯଦି
ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦେ। ଆଜି ମୁଁ ମୋର ଭୁଲ ବୁଝିପାରିଛି। ଟଙ୍କା, ସୁନା, ଧନ ସମ୍ପତ୍ତିରେ ମୋ ଘର ଗର୍ବ ଅହଙ୍କାର ହେଇଯାଇଥିଲା। ତୋ ଭଳି ଭାଇକୁ ମୁଁ ଆଜି ହରେଇ ଦେଇଥାନ୍ତି। ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି। ତୋର କିଛି ବି ହବନି, ମୁଁ ତୋତେ ହସ୍ପିଟାଲ ନେଇଯିବି। ଟିକେ ଧରନ୍ତୁ ମୋ ଭାଇଙ୍କୁ, ମୁଁ ହସ୍ପିଟାଲ ନେଇଯିବି।
ନା ଲକ୍ଷ୍ମୀ, ନା ଲକ୍ଷ୍ମୀ, ମୁଁ ବଞ୍ଚିବିନି। ଶେଷ ସମୟରେ ମୋର ଟିକିଏ ଆଶା, ମୋ ହାତରେ ରାକ୍ଷୀଟା ବାନ୍ଧେ। ଆଜି ପରା ରାକ୍ଷୀ ବନ୍ଧନ, ତୁ ପରା ମୋ ସୁନା ଭଉଣୀ, ବାନ୍ଧିଦେ ମା ଲକ୍ଷ୍ମୀ ମା, ମୋ ହାତରେ ଟିକେ ରାକ୍ଷୀଟା ବାନ୍ଧିଦେ।
ଭାଇ, ତୁ ସେମିତି କରନି। ହଁ, ମୁଁ ତୋ ହାତ ରାକ୍ଷୀ ବାନ୍ଧିଦେବି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ତୋ ଆଖିରେ କେବେ ଦେବିନି।
ଗୋଟେ ଭଉଣୀ ତା ଭାଇ ପାଖରୁ କିଛି ଆଶା କରେନି, କାହିଁକି ନା ତା ପାଇଁ ତା ଭାଇ ହେଲା ସୁରକ୍ଷା କବଚ।